କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକର ଢୋକ୍ରା ଶିଳ୍ପ କେନ୍ଦ୍ର ବାରଖମା ପଞ୍ଚାୟତର ଢୋକ୍ରା କାମ କରୁଥିବା ପରିବାର ଘରେ ବସି ରହିଛନ୍ତି। ତାଙ୍କର ଜୀବନ ଜୀବିକା ବଞ୍ଚାଇବା ପାଇଁ ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି ବନେଇ ମାର୍କେଟକୁ ବିକୁଥିଲେ ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ମୂର୍ତ୍ତି ଦେଖି ସେଗୁଡ଼ିକ ନେଇ ଯାଉଥିଲେ। କିନ୍ତୁ ଆଜି ଲକଡାଉନ ହେବାରୁ ଢୋକ୍ରା କାରିଗରମାନେ ଚିନ୍ତାରେ ଘରେ ବସିଛନ୍ତି। ସେମାନେ କହିବା ଅନୁସାରେ କିଛି ବ୍ୟାଙ୍କରେ ଲୋନ ଆଣିଥିବା ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ବାହାର ପର୍ଯ୍ୟଟକମାନେ ନ ଆସିଲେ ଜିନିଷ ବିକ୍ରି ହୋଇପାରିବନି ବୋଲି କହିଛନ୍ତି। ତତ୍ସହିତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ, କରୋନା ମହାମାରୀରୁ ବଞ୍ଚିବା ପାଇଁ ଲକଡାଉନ ସମୟରେ 3 ମାସର ଚାଉଳ ତଥା 1000 ଟଙ୍କା ଦେବାରୁ ଆମେମାନେ ଘରେ ବସି ସେହି ଚାଉଳରେ ବଞ୍ଚି
ମୁଁ ଦୀକ୍ଷଣ ନାୟକ, ଆମ ଗ୍ରାମ ହେଲା ବାରଖମା, ଆଉ ମୁଁ ଶ୍ରମିକମାନଙ୍କର ଜିଲ୍ଲାର ସଭାପତି ଅଛି।
ଆଚ୍ଛା, ଏ ଯୋଉ ଡୁକ୍ରା ଶିଳ୍ପ କେନ୍ଦ୍ର ଉପରେ ଆପଣ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ଡୁକ୍ରା ଭାଇମାନଙ୍କର ଯେତେ ସମସ୍ୟା ଯାକ ଆମେ ନିଜେ ଅନୁଭବ କରୁଛୁ। ସେମାନଙ୍କର ଯେତେ କାମ କଲେ ବି ସେମାନଙ୍କର କିଛି ବିକ୍ରି ହୋଇପାରୁନି। କୌଣସି ପ୍ରକାର ଲକଡାଉନ୍ ଥିବା ସତ୍ତ୍ୱେ ସେମାନେ କୁଆଡ଼େ ଯାଇପାରୁନାହାନ୍ତି, କିଛି ନାହିଁ। ଏଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ଯାହା କିଛି ତାଙ୍କୁ ସହାୟତା ଦେଲେ ତାଙ୍କର ଜୀବିକା ଆଗକୁ କେମିତି ନେବେ ବୋଲି ଆମେ ଅନୁରୋଧ କରୁଛୁ।
ମା, ଏ ଜିନିଷ ଯୋଉ ତିଆରି କରିଛ, ୟାର କ'ଣ ହେଇଛି?
ଏ ଲକଡାଉନ୍ ଯୋଗୁରୁ ତ ବାବୁ ଆମେ ବହୁତ କଦରେ ଚଲୁଛୁ ସାର୍। ପିତଲ ମହଣ କିଣି ପାରୁନାହିଁ, ଆସା ଯା ହୋଇପାରୁନାହିଁ, ଗାଡ଼ି ମଟର ନାହିଁ, ଆଉ ଘରେ ଘରେ ପଡ଼ିକରି ରହିଛୁ। ବହୁତ କଦରେ ଚଲୁଛୁ। ଟଙ୍କା ପଇସା ନାହିଁ। ସରକାର ଦେଇଥିଲା 3 ମାସର ଚାଉଳ, ସେଇଟା ଦୁଇଟା ଖାଇକରି ଅଛୁ। ଶାଗ ତୁଣ ନାହିଁ, କିଛି ନାହିଁ। ବହୁତ କଦର୍ଯ୍ୟରେ ଆମେ ଚଳିକରି ଅଛୁ। ସରକାର ଟିକେ ଆମକୁ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା ବୋଲି ଭାବୁଛୁ।
ଭାଇ, ତମର ପରିଚୟ?
ହଁ ସାର୍, ମୋ ନାଁ ଲକ୍ଷ୍ମଣ ନାୟକ ଆଉ ଘର ବାରଖମା ଡୋକରା ଓଦର ସାହି।
ଆଚ୍ଛା, ତମେ ଯୋଉ ଆମର ଯୋଉ ଡୁକ୍ରା ଶିଳ୍ପ କେନ୍ଦ୍ରରେ ରହୁଅଛ, କେତେ ବର୍ଷ ହେଲା ରହି ଆସୁଛ?
ହଁ ସାର୍, ଆମେ ପୁରା ଯୁଗ ଯୁଗ ଧରିକି ଆମେ ରହି ଆସିଛୁ। ଆମର ପରମ୍ପରା ଏଇ ଯେଉଁ କୌଳିକ ବୃତ୍ତି ଏଇଟା।
ଆଚ୍ଛା, ଯୋଉ ଏବେ ଯୋଉ ଆପଣମାନେ ଯୋଉ ତିଆରି କରିଛନ୍ତି, ଏଇଟା କେମିତି ତିଆରି ଚାଲିଛି?
ଆଜ୍ଞା, ନାଇଁ ସାର୍, ଏବେ ଆଉ ତିଆରି ସବୁ ବନ୍ଦ ହେଇଛି। ଆଉ ଲୋକ ତ କୁଆଡ଼େ ଯିବା ଆସିବା ବି କରିପାରୁନାହାନ୍ତି, କିଛି ନାହିଁ, ଆଉ ପୁରା ବନ୍ଦ ହେଇଛି କାମ। ଆଉ ତ ଲକଡାଉନ୍ ହେଲା ପରେ ତ ଆମେ ଆଉ କିଛି କରୁନୁ କି ଘରୁ ବାହାରୁନୁ ପଦାକୁ। ଆଉ ବହୁତ ଖାଇବା ପିଇବା ମଧ୍ୟ ବହୁତ କଷ୍ଟ ଆଜ୍ଞା। କିଛି ଜିନିଷ କିଣିକି ଆମେ ଆଣିପାରୁନୁ, କିଛି ନାହିଁ, ଆଉ ବହୁତ ଅସୁବିଧାରେ ଏକା ରହୁଛି।
ଏ ଯୋଉ ଜିନିଷ ତିଆରି କରିଛ, ଏଇଟା କ'ଣ ହେଲା, ଏତେ ଦିନ ହେଲା ପକେଇକି ରଖିଛ?
ଆଜ୍ଞା, ସେଲିଂ ନାହିଁ। ଲୋକ ବାହାର ଲୋକ ଆସିଲେ କି ନହେଲେ ଲୋକ ଯିବା ଆସିବା କଲେ ସିନା କିଛି ଆମେ ବିକ୍ରୟ କରିପାରୁ ଆଜ୍ଞା। ତେଣୁକରି ଆମେ ରହିଯାଇଛୁ।
ଆଚ୍ଛା, ଏ ଯୋଉ ତିଆରି କରୁଛ ଲିଙ୍ଗା, ଏ ଲିଙ୍ଗା ବ୍ୟତୀତ ତମର ଆଉ କିଛି କାମ ଅଛି କି?
ନାଇଁ ସାର୍, ଆମର ଆଉ କିଛି କାମ ନାହିଁ, ଏଇ ହିଁ ଆମର ଜୀବିକା।
ତାହେଲେ କେମିତି ତମେ ପରିବାର ପ୍ରତିପୋଷଣ କରୁଛ?
ବହୁତ ବହୁତ କଦର୍ଯ୍ୟରେ ଆମେ ବଞ୍ଚିକି ଅଛୁ ସାର୍। ବହୁତ ଅସୁବିଧା ହେଉଛି, ଖାଇବା ପିଇବା ଅସୁବିଧା, ଆଉ କିଛି ଟଙ୍କା ପଇସା ନାହିଁ, କାମ ଧନ୍ଦା କିଛି ନାହିଁ ଆମର, ସେଇ ଏକା ବୃତ୍ତି ବାଡ଼ି ଆମର।
ଆଚ୍ଛା, ଏ ବିଷୟରେ ତ ତମେ ଆମମାନଙ୍କର ସରକାରକୁ କ'ଣ କହିବାକୁ ଚାହୁଁଛ?
ଆଉ କିଛି ସରକାର କିଛି ସହାୟତା ଟିକେ ମିଳନ୍ତା ବୋଲେ ଟିକେ ବହୁତ ଭଲ ହୁଅନ୍ତା ଆଜ୍ଞା।
ମୁଁ ଦୀକ୍ଷଣ ନାୟକ, ଆମ ଗ୍ରାମ ହେଲା ବାରଖମା, ଆଉ ମୁଁ ଶ୍ରମିକମାନଙ୍କର ଜିଲ୍ଲାର ସଭାପତି ଅଛି।
ଆଚ୍ଛା, ଏ ଯୋଉ ଡୁକ୍ରା ଶିଳ୍ପ କେନ୍ଦ୍ର ଉପରେ ଆପଣ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ଡୁକ୍ରା ଭାଇମାନଙ୍କର ଯେତେ ସମସ୍ୟା ଯାକ ଆମେ ନିଜେ ଅନୁଭବ କରୁଛୁ। ସେମାନଙ୍କର ଯେତେ କାମ କଲେ ବି ସେମାନଙ୍କର କିଛି ବିକ୍ରି ହୋଇପାରୁନି। କୌଣସି ପ୍ରକାର ଲକଡାଉନ୍ ଥିବା ସତ୍ତ୍ୱେ ସେମାନେ କୁଆଡ଼େ ଯାଇପାରୁନାହାନ୍ତି, କିଛି ନାହିଁ। ଏଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ଯାହା କିଛି ତାଙ୍କୁ ସହାୟତା ଦେଲେ ତାଙ୍କର ଜୀବିକା ଆଗକୁ କେମିତି ନେବେ ବୋଲି ଆମେ ଅନୁରୋଧ କରୁଛୁ।
ମୁଁ ବାରଖମା, ମୋର ଡୁକ୍ରା ସେଣ୍ଟରରେ ଘର। ଆଉ ଆମର ଯେଉଁ କୌଳିକ ବୃତ୍ତି ହେଉଛି ଆମର ଯେଉଁ ମୂର୍ତ୍ତି କାମ। ମୂର୍ତ୍ତି କାମ ଆମେ ତିଆରି କରୁଛୁ। ତିଆରି କରିକି ଆମେ ବିକୁଥିଲୁ। ଆମର ଯେଉଁ ପ୍ରଦର୍ଶନୀ ଯାକ, ସେ ଯାକ ବିକିକିରି ଚଳୁଥିଲୁ। ତାପରେ ବାହାର ଲୋକ ଆସିଥିଲେ, ଆମର ବଙ୍ଗାଳୀ ଲୋକ ଆସିଥିଲେ, ଫରେନ୍ ଲୋକ ଯାକ ଆସିଥିଲେ ସେ। ଆଉ ଯେତେବେଳେ ଏଇ ଯେଉଁ ବେମାର ହେଲା ପରେ କୌଣସି ଲୋକ ଆସୁନାହାନ୍ତି। ଜିନିଷ ତ ଆପଣଙ୍କର ଆଖି ଆଗରେ ଦେଖିଲେ, ଜିନିଷ ତିଆରି କରିଛୁ, ଜିନିଷ ଷ୍ଟକ୍ ଅଛି। ଆଉ ବର୍ତ୍ତମାନ ଆମେ ତ ଘରୁ ବାହାରି ପାରୁନୁ, ଆଉ କଞ୍ଚାମାଲ ବି ଆମେ ଆଉ ବର୍ତ୍ତମାନ ବି ଆଉ କୁଆଡ଼େ ଯାଇପାରୁନୁ କି ମିଳିପାରୁନି। ଯେହେତୁ ଆମେ ଏଠି ଟିକେ ହଇରାଣ ହେଉଛୁ। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ମାଧ୍ୟମରେ କିଛି ଯଦି ସାହାଯ୍ୟ ସହଯୋଗ କଲେ ଆମେ କିନ୍ତୁ ଭଲ ହେବୁ ଆଉ ଭଲରେ ବଞ୍ଚିବୁ ବୋଲି ଆପଣମାନଙ୍କୁ ଅନୁରୋଧ କରୁଛୁ।
କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ବର୍ତ୍ତମାନ ଆମେ ବହୁ ସମସ୍ୟାରେ ଅଛୁ। ପଇସା ପତ୍ର ନଥିବାରୁ ଅନ୍ୟାନ୍ୟ ନିତ୍ୟ ବ୍ୟବହାରିକ ସାମଗ୍ରୀ ମଧ୍ୟ ପାଇପାରୁନାହୁଁ। ପରିବାର ପ୍ରତିପୋଷଣ ନାକେଦମ ହେଲାଣି। ପିଲାମାନେ ବିସ୍କୁଟ ମାଗିଲେ ମଧ୍ୟ ଦେବାକୁ ଅକ୍ଷମ। ନ ଦେବାରୁ ପିଲାମାନେ ଡହଳ ବିକଳ ହୋଇ କାନ୍ଦୁଛନ୍ତି। ସେମାନଙ୍କର କାନ୍ଦ ଦେଖି ଆମେ ମଧ୍ୟ କାନ୍ଦୁଛୁ। ଏ ପରିପ୍ରେକ୍ଷୀରେ ବଞ୍ଚିବା ମରିବା ସହିତ ସମାନ ହୋଇଗଲାଣି। ଯେଉଁ କାମ କରୁଥିଲୁ ତାହା କଲେ ମଧ୍ୟ ବିକ୍ରି କରିପାରୁନୁ। ଆଗାମୀ ଦିନରେ ଯଦି ଏହି ପ୍ରକାର ହେବ, ତେବେ ଆମେ ବଞ୍ଚିବା ମୁସ୍କିଲ ହୋଇଯିବ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଆମ ଶିଳ୍ପ କାରିଗରମାନଙ୍କୁ କିଛି ସ୍ୱତନ୍ତ୍ର ଯୋଜନା କଲେ ଆମେ ବଞ୍ଚି ପାରିବୁ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ସନ୍ଧ୍ୟା 5:30ରେ ସୀତାପଡ଼ି ଗ୍ରାମ ନିକଟରେ ଥିବା ଗୁଡୁଲି ପଦର ଘାଟିରେ ତାମିଲନାଡୁରୁ ପାମୋଲିନ ତେଲ ବୋଝେଇ ହୋଇ ଆସୁଥିବା ଗୋଟିଏ ମାଲବାହୀ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ କେବଳ ଡ୍ରାଇଭର ବସିଥିଲେ। ଏହି ଦୁର୍ଘଟଣାରେ ଡ୍ରାଇଭର ଜଣକ ବହୁତ କ୍ଷତାକ୍ତ ହୋଇଛନ୍ତି। ତାଙ୍କର ଦକ୍ଷିଣ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଦୁର୍ଘଟଣାସ୍ଥଳରେ ଠିକ୍ ସମୟରେ ତୁମୁଡ଼ିବନ୍ଧ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ବିଡିଓ ଶ୍ରୀ ଅଗଷ୍ଟିନ ପ୍ରଧାନ, ତହସିଲଦାର ଶ୍ରୀ ଚନ୍ଦ୍ରକାନ୍ତ ନାୟକ, ତୁମୁଡ଼ିବନ୍ଧ ଆଇଆଇସି ଓ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମାଜସେବୀ ଲିଙ୍ଗରାଜ ପ୍ରଧାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାହାଯ୍ୟ କରିଥିଲେ ଏବଂ ତାଙ୍କର ମୁମୂର୍ଷୁ ଅବସ୍ଥାରେ ତୁମୁଡ଼ିବନ୍ଧ ମେଡିକାଲକୁ ନିଆଯାଇଥିଲା। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ପରି ଭୟଙ୍କର ପରିସ୍ଥିତିରେ ପୁରା ଜିଲ୍ଲା ବନ୍ଦ ଥିବା ଓ ଏହି ବନ୍ଦକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରାଣପଣେ ଉଦ୍ୟମ କରିଆସୁଥିବା ବେଳେ ଡାବୁଗାଁ ବ୍ଲକର ନନ୍ଦପୁରାର ଭାସ୍କେଲ ନଦୀ ପାଖ ଜଙ୍ଗଲରେ ବେଧଡ଼କ ଚାଲିଛି ଚୋରା ମଦ ରନ୍ଧା। ପ୍ରତିଦିନ ଏଠାରେ 30ରୁ 35 ଜଣ ଦେଶୀ ମଦ ରାନ୍ଧିବା ସୂଚନା ମିଳୁଛି। ଦୁଃଖର ବିଷୟ ଏହିକି ଯେ ଏତେ ଦିନ ହେବ କୌଣସି ବନ ବିଭାଗର କିମ୍ବା ଅବକାରୀ ବିଭାଗର କର୍ମଚାରୀଙ୍କ ନଜରରେ ପଡ଼ିନି ଏଇଭଳି ଘଟଣା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦାୟିତ୍ୱରେ ଥିବା କର୍ମଚାରୀମାନେ ନିଜ ଦାୟିତ୍ୱ ଠିକ ଭାବରେ ତୁଲାଉଛନ୍ତି କି ନାହିଁ, ନା ଅଫିସରେ ବସି ଖାଲି କାଗଜପତ୍ରରେ ଚାଲିଛି କାରବାର? କାରଣ କିଛି ଦିନ ପୂର୍ବେ ବିଭିନ୍ନ ଗଣମାଧ୍ୟମରେ ଜଙ୍ଗଲ କ୍ଷୟ ହେଉଥିବା ଏବଂ ବନ୍ୟଜନ୍ତୁମାନେ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ରାସ୍ତା କଡ଼ରେ ବୁଲିବା ଘଟଣା ପ୍ରକାଶ ପାଇଥିଲା। ଜଙ୍ଗଲରେ ଏଭଳି ମଦରନ୍ଧା ହେବା ଫଳରେ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ମଧ୍ୟ ବହୁତ ରହୁଛି। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ହେଲାଣି, ଯାହା ବି ହେଉ ଜିଲ୍ଲା ଅବକାରୀ ବିଭାଗ ମଧ୍ୟ ଘରେ ବସି ରହିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦେଶର ଏଭଳି ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଅବକାରୀ ବିଭାଗର କଣ କିଛି ଦାୟିତ୍ୱ ନାହିଁ? ସାରା ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଦେଶୀ ଓ ବିଦେଶୀ ମଦ ଦୋକାନ ଦୀର୍ଘ ଦିନ ଧରି ବନ୍ଦ ଓ ସିଲ୍ ପଡ଼ିବା ସତ୍ତ୍ୱେ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଚୋରାରେ ମଦ ବିକ୍ରି ହେଉଥିବା ଚର୍ଚ୍ଚା ହେଉଛି। ଏପରିକି କିଛି ଗାଁରେ ଚୋରା ମଦ ମଧ୍ୟ ରନ୍ଧା ହୋଇଥିବା ଖବର ମିଳୁଛି। ଦେଶର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବା ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ନିଘୋଡ଼ ନିଦ୍ରାରେ ନ ଶୋଇ ତନାଘନା ଜୋରଦାର କରିବା ପାଇଁ ଜିଲ୍ଲାବାସୀ ଅବକାରୀ ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ ଘାତକ ସାଜିଥିବା କରୋନା ଭୂତାଣୁ ଅନେକ ଲୋକଙ୍କର ଜୀବନ ମଧ୍ୟ ନେଇ ସାରିଲାଣି। ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶକୁ ଲକଡାଉନ ଭାବେ ଘୋଷଣା କରିଛନ୍ତି ଓ ସମସ୍ତ ରାଜ୍ୟ ସରକାରଙ୍କୁ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏହି କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ନିୟମକୁ କଡ଼ାକଡ଼ି କରୁଥିବା ବେଳେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସ ମାଟିର ପଦ୍ମଶ୍ରୀ ହଳଧର ନାଗ ଲୋକଙ୍କୁ ଘରେ ରହି କରୋନାକୁ ଡର ନାହିଁ ବୋଲି କବିତା ମାଧ୍ୟମରେ ଆମ ସ୍ୱସ୍ତିକ ଟିଭିରେ ବାର୍ତ୍ତା ପ୍ରଦାନ କରିଛନ୍ତି।
ଯେଉଁ କରୋନାର ଭୟାବହ ବାତାବରଣ ଦେଖିବାକୁ ମିଳିଛି, ତା ଉପରେ ଆପଣ ବାର୍ତ୍ତା କ'ଣ ଦେବେ?
ସଂସ୍କୃତି ସମ୍ପନ୍ନ ଦେଶ ହେଉଛି ଭାରତ ଦେଶ। ଭାରତ ମାଟିର ମହକ ଅଛେ, ପୁଣ୍ୟମାୟକ ଭାରତ ଭୂଇଁ। ଇ ମାଟିର ପରାଜୟ କେଭେ ନେଇନ। ଇ ମାଟିରେ ଯୁଗ ଯୁଗ ଧରି ଭଗବାନ ଅବତାର ହେସନ୍। କାହିଁକି ଲାଗି ଏଟା ପୁଣ୍ୟମାୟକ ଭାରତ ଭୂଇଁ ହେ। ଇ ମାଟିରେ ଋଷିମୁନି ତପସ୍ୟା କରସନ୍ ହିମାଳୟନୁ କନ୍ୟାକୁମାରୀ ତକ। କା ଆଫ୍ରିକା ଜଙ୍ଗଲକେ ଯାଇକରି ଋଷିମୁନି କାଁ କରି ତପସ୍ୟା ନେଇ ଖଟନ୍ ନା? ଏଇଟା ପୁଣ୍ୟମୟ ଭାରତ ଭୂଇଁ। ଇ ମାଟିରେ ପରାଜୟ କେଭେ ନାଇଁନ, ଯୁଗ ଯୁଗ କେଭେ ପରାଜୟ ନାଇଁନ ଭାରତ ମାଟିର। ଆଉ ଆଇବା ଦିନକେ ମାନେ କରୋନା ହାରବାରେ ହିଁ ବି ହାରବା ଆର୍ ଭାରତ ଜିତବାରେ ହିଁ ଜିତବା। ହେଲେ ଯେତିକି ଦିନ ତକ ତାର ପ୍ରକୋପ ଅଛି, ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତିକି ଦିନ ତକ ବାରଣ କରିଛନ୍, ସେଟା ଆମକୁ ଭାରତବାସୀକୁ ଅକ୍ଷରେ ଅକ୍ଷରେ ମାନବାକେ ପଡ଼ବା, ତାଙ୍କର ଅକ୍ଷରେ ଅକ୍ଷରେ ଚାଲବାକେ ପଡ଼ବା। ଆଉ ଏତିକି ମୁଇଁ ବି ଦେଶବାସୀକୁ ବିନତି କରୁଛେଁ ଯେ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ସମସ୍ତେ ମାନିଯାଉନ୍।
ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରିବା ପରେ କୋଟପାଡ଼ର ସମସ୍ତ ବ୍ୟାଙ୍କ ସାମ୍ନାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏଥିରେ ଫେଲ୍ ମାରୁଛି ପ୍ରଶାସନର ସମସ୍ତ କଟକଣା। ଲୋକେ ଖରା ଆଉ କରୋନାର ଭୟକୁ ଭ୍ରୂକ୍ଷେପ ନ କରି ଯିଏ ଯାହା କାର୍ଯ୍ୟରେ ବ୍ୟସ୍ତ। ସେହିଭଳି ପ୍ରତ୍ୟେକ ୱାର୍ଡରେ ଚାଉଳ ବଣ୍ଟନ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବାରୁ ସାଧାରଣରେ ଏକ ପ୍ରକାର ଭୟ ସୃଷ୍ଟି ହେଉଛି। କୋଟପାଡ଼ରୁ ଦେବୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଥମ କରି ପୁରୀ ରଥ ନିର୍ମାଣ ପାଇଁ 20 ଖଣ୍ଡ କାଠ ପଠାଇଛି ବନ ବିଭାଗ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମୁସର ବନଖଣ୍ଡ ତାରସିଂ ବନ୍ୟାଞ୍ଚଳ ଘୋଗଡ଼ ସେକ୍ସନର ସଂରକ୍ଷିତ ଜଙ୍ଗଲ ଭାଗରେ ଥିବା ଢଉ ଓ ସାହାଜ ଗଛକୁ କାଟି ଚିହ୍ନଟ କରି ଫେବୃଆରୀ ମାସ 8 ତାରିଖରେ ପୂଜାର୍ଚ୍ଚନା କରାଯାଇ ଗଛ କଟା ଆରମ୍ଭ କରିଥିଲା। ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ସହକାରୀ ବନଖଣ୍ଡ ଅଧିକାରୀ ସୁଦର୍ଶନ ବାଦୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ତାରସିଂ ବନାଞ୍ଚଳ ଅଧିକାରୀ ଆଶାଲତା ଦିଗାଲଙ୍କ ନେତୃତ୍ୱରେ କରାଯାଇଥିଲା। ଗୁରୁବାର ଉକ୍ତ ସ୍ଥାନରୁ ଏକ ଟ୍ରକରେ ଢଉ 19 ଖଣ୍ଡ ସାହାଜ ଓ ଏକ ଖଣ୍ଡ ବୋଝେଇ ହେବା ପରେ ତାରସିଂ ବନାଞ୍ଚଳ ଅଧିକାରୀ ଆଶାଲତା ଦିଗାଲ ପୂଜା ଅର୍ଚ୍ଚନା କରିବା ପରେ ରଥ କାଠ ବୋଝେଇ କରି ଟ୍ରକ୍ କିଛି ଗ୍ରାମ ଦେଇ ଯିବା ସମୟରେ ରାସ୍ତା କଡ଼ରେ ମହିଳା, ପୁରୁଷ ଓ ଛୋଟଠାରୁ ଯୁବକ ପର୍ଯ୍ୟନ୍ତ ଠିଆ ହୋଇ ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳ ଥରି ଉଠିଥିଲା। ପ୍ରଥମ କରି ପୁରୀ ରଥ ନିର୍ମାଣ ପାଇଁ ଘୋଗଡ଼ ଅଞ୍ଚଳରୁ ଯାଇଥିବାରୁ ଏହି ଅଞ୍ଚଳ ଗୌରବ ସୃଷ୍ଟି କରିଛି। ଗାୟାଗଣ୍ଡା ବନପାଳ ମାନସ ରଞ୍ଜନ ପ୍ରଧାନ, ଲକ୍ଷ୍ମୀନାରାୟଣ ସେଠୀଙ୍କ ସମେତ କିଛି ସ୍କ୍ୱାଡ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀର୍ଘ 31 ବର୍ଷ ଧରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଶୋଭାବର୍ଦ୍ଧନ କରୁଥିବା ହରିଣ ପାର୍କ ଆଜିଠାରୁ ଠିକଣା ହରାଇଛି। ଏଠାରେ ଥିବା ହରିଣକୁ ବନ ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ ଗଜପତି ଜିଲ୍ଲାର ମୋହନା ସନ୍ନିକଟ ଲଖାରୀ ଜଙ୍ଗଲକୁ ସ୍ଥାନାନ୍ତରିତ କରାଯାଇଛି। ପଞ୍ଚମ ଦିନରେ 10ଟି ହରିଣ ସହ ସମୁଦାୟ 41ଟି ହରିଣକୁ ଏଠାରୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫଓ ଅମ୍ଲାନ ନାୟକ। ପାର୍କରୁ ହରିଣ ସ୍ଥାନାନ୍ତର ହୋଇଥିଲେ ହେଁ ଆଜି ପାର୍କ ପରିସରରେ ଏକ ହରିଣ ଶାବକର ମୃତଦେହ ଉଦ୍ଧାର ହୋଇଛି। କାବୁ କରିବା ସମୟରେ ହରିଣମାନେ ଦୌଡ଼ାଦୌଡ଼ି କରୁଥିବା ବେଳେ ଏହି ହରିଣ ଛୁଆଟି ପ୍ରାଣ ହରାଇଥିବା ଆଶଙ୍କା କରାଯାଇଛି ବୋଲି ଡିଏଫଓ କହିଛନ୍ତି। ହରିଣକୁ ଏଠାରୁ ସ୍ଥାନାନ୍ତର ନିମନ୍ତେ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଗତ ମାର୍ଚ୍ଚ ମାସ 20 ତାରିଖରେ ପ୍ରସ୍ତୁତି ଆରମ୍ଭ ସହ ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଏକ କେଭ୍ ଅଣାଯାଇଥିଲା। କିନ୍ତୁ ଲକଡାଉନ ଘୋଷଣା କରାଯିବା ପରେ ହରିଣ ସ୍ଥାନାନ୍ତର କାର୍ଯ୍ୟ ବନ୍ଦ ରଖାଯାଇଥିଲା। ଗତ 10 ତାରିଖରେ ହରିଣ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇ ଶେଷ ହୋଇଛି। 1989 ମସିହାରେ ତତ୍କାଳୀନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏମ୍.ୱାଇ. ରାଓଙ୍କ ପକ୍ଷରୁ ଦୁଇଟି ହରିଣକୁ କ୍ୟାମ୍ପସ ପରିସରରେ 2 ଏକର ପରିମିତ ଜମିରେ ତାରବାଡ଼ କରାଯାଇ ହରିଣ ପାର୍କର ଆରମ୍ଭ କରାଯାଇଥିଲା। ଏହା ମଧ୍ୟରେ ଏହି ପାର୍କରେ ପ୍ରାୟ 55ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ହରିଣ ରହି ଆସୁଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଅନୁଦାନ ଆସୁନଥିବାରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ବାର୍ଷିକ 7 ଲକ୍ଷ ଟଙ୍କା ଏମାନଙ୍କ ଖାଦ୍ୟପେୟର ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯାଉଥିଲା। ଏହା ମଧ୍ୟରେ ଜାତୀୟ ଜୁ ଅଥରିଟି ଅଫ ଇଣ୍ଡିଆ ପକ୍ଷରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ବେଆଇନ ଭାବେ ଏହି ପାର୍କ ସ୍ଥାପନ କରାଯାଇଥିବା ନେଇ ଚିଠି ଦ୍ୱାରା ଅବଗତ କରାଇବା ସହ ହରିଣ ପାର୍କର ପରିସୀମା ବୃଦ୍ଧି କରାଇବାକୁ କୁହାଯାଇଥିଲା। କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଥିରେ ରାଜି ନ ହେବା ସହ ଏହାକୁ ଏଠାରୁ ସ୍ଥାନାନ୍ତରିତ କରିବାକୁ ନିବେଦନ କରିଥିଲେ। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଚନ୍ଦନ ପୋଖରୀ ଛକଠାରେ ରାଜକନିକା ପୂଜ୍ୟ ପୂଜା ସାଂସ୍କୃତିକ ପରିଷଦ ତରଫରୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଛି। ସଭାପତି ଶ୍ରୀ କପିଳ ମିଶ୍ର, ସମାଜସେବୀ ଶ୍ରୀ କପିଳେନ୍ଦ୍ର ମଲ୍ଲିକ ଓ ଶ୍ରୀ କାଳୀପ୍ରସାଦ ନାୟକ, ରାଜକନିକା ତହସିଲଦାର ଶ୍ରୀ ଡିଏସ୍ ଶୁଭଦର୍ଶୀ ଯୋଶୀ ଓ ରାଜକନିକା ଥାନା ଅଧିକାରୀ ଉପସ୍ଥିତ ହୋଇ ଜନସାଧାରଣମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ଅଡବା ଥାନା ବିରିକୋଟ ଗାଁରେ ପୋଲିସକୁ ଆକ୍ରମଣ କରି ଗାଡ଼ି ଭଙ୍ଗାରୁଜା ଘଟଣା ସହ ବେଆଇନ ମଦ କାରବାରରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ସମୁଦାୟ 27 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 300 ଲିଟର ମଦ ଜବତ କରିବା ସହ 5 ଲିଟର କୋଚ୍ ନଷ୍ଟ କରିଛି। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ବେଆଇନ ମଦ କାରବାର ହେଉଥିବା ନେଇ ପୋଲିସ ଖବର ପାଇ ବିରିକୋଟ ଗାଁରେ ଚଢ଼ାଉ କରିଥିଲା। ପୋଲିସ ଗାଁରେ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କୁ ଗିରଫ କରିଥିବା ବେଳେ ଗ୍ରାମବାସୀ ପୋଲିସ ଉପରେ ଆକ୍ରମଣ କରି ଗାଡ଼ି ଭଙ୍ଗାରୁଜା କରିଥିଲେ। ପୋଲିସ ସକାଳେ ଗାଁରେ ଚଢ଼ାଉ କରି ପୋଲିସ ଉପରକୁ ଆକ୍ରମଣ ଓ ଗାଡ଼ି ଭଙ୍ଗାରୁଜା ଘଟଣାରେ 13 ଜଣଙ୍କୁ ଗିରଫ କରିଥିବା ବେଳେ ମଦ କାରବାରରେ ସମ୍ପୃକ୍ତ ଗାଁର ଆହୁରି 14 ଜଣଙ୍କୁ ଗିରଫ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ଫେରାର ପଛରେ ଏମଏଲଏଙ୍କ ହାତ ରହିଛି ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଅଭିଯୁକ୍ତ ସହ କାହାର ସମ୍ପୃକ୍ତି ରହିଛି, ପୋଲିସ ଘଟଣାର ତଦନ୍ତ କରୁଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତୀୟ ସମ୍ବିଧାନ ପ୍ରତିଷ୍ଠାତା ଡାକ୍ତର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ କୁସୁମେଣ୍ଡି ଏବଂ ଏଲ୍ ବପଲମେଡି ଅଞ୍ଚଳରେ କରୋନା ସମ୍ପର୍କିତ ସଚେତନ ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀ ସରୋଜ ସାହୁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା ଇତ୍ୟାଦି ଗରିବ ଲୋକଙ୍କୁ ବୁଝାଇବା ସହିତ ଖାଦ୍ୟ ବଣ୍ଟନ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ବ୍ଲକ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ଗୁରୁବାର ପୂର୍ବାହ୍ନରେ କୋଭିଡ-19 ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା 1 ନମ୍ବର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଅଙ୍ଗନବାଡି କେନ୍ଦ୍ର କର୍ମୀମାନଙ୍କୁ କୋଭିଡ-19 ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଥିଲା। ଜରୁରୀ ଆବଶ୍ୟକତା ସମୟରେ ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀମାନେ ନିଜର ସୁରକ୍ଷା ସହିତ ଲୋକମାନଙ୍କୁ କିଭଳି ସଚେତନ ଓ ସୁରକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ବୀରେନ୍ଦ୍ର କୁମାର ଦାସ ଏହି ଶିବିରରେ ପ୍ରଶିକ୍ଷକ ଭାବେ ଯୋଗଦେଇ ଅଙ୍ଗନବାଡି କର୍ମୀଙ୍କୁ ତାଲିମ କରିଥିଲେ। ରବିବାର ଓ ସୋମବାର ଡାକ୍ତରଖାନାର ଷ୍ଟାଫ ନର୍ସମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଗୁରୁବାର ମଧ୍ୟ ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି ପ୍ରଶିକ୍ଷକ ଡାକ୍ତର ଦାସ ସୂଚନା ଦେଇଛନ୍ତି। ଏହି ଶିବିରରେ କେନ୍ଦ୍ରାପଡ଼ା ବିଡିଓ ସୁଧୀର କୁମାର ସ୍ୱାଇଁ, ଆଇସିଡିଏସ୍ ର କ୍ଷେତ୍ର ପରିଦର୍ଶିକା ସୁନିତା ନାୟକ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତର ହରିଜନ ସାହିରେ ବିଧାୟକ ଭାଗୀରଥୀ ସେଠୀ ମହିଳାମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ଓ ସାବୁନ ବଣ୍ଟନ କରିଥିଲେ। ମହିଳାମାନଙ୍କୁ କରୋନା ନୀତି ନିୟମ ସମ୍ପର୍କରେ ସଚେତନ କରାଇବା ସହ ସରକାରଙ୍କ ନୀତି ନିୟମକୁ ପାଳନ କରିବାକୁ କହିଥିଲେ। ବରିଷ୍ଠ ବିଜେଡି କର୍ମୀ ରବୀନ୍ଦ୍ର କୁମାର ଲେଙ୍କା, ପୂର୍ବତନ ସମିତି ସଭ୍ୟ ଗୌରାଙ୍ଗ ଚରଣ ସାମଲ, ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ରାଉତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନନ୍ତ ଚରଣ ଆଇଚ, ଅକ୍ଷୟ ପାତ୍ର, ପଦ୍ମନାଭ ମହାଳିକ, ଶ୍ରୀକାନ୍ତ ପାତ୍ର, ହିମାଂଶୁ ଶେଖର ଲେଙ୍କା, ନିରାକର ମହାନ୍ତି, ରବୀନ୍ଦ୍ର କୁମାର ଦେହୁରୀ, ଜଗନ୍ନାଥ ଭୂଇଁଆ, ନଟବର ଘଡେଇ ପ୍ରମୁଖ ଉପସ୍ଥିତ ରହିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ଭାଇରସ ପାଇଁ ବିଭିନ୍ନ ପଦକ୍ଷେପ ଏବଂ ସଚେତନତା କରାଉଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାସୁଦେବପୁରରେ ଥିବା ୟୁକୋ ବ୍ୟାଙ୍କ ଓ ତା ନିକଟରେ ଥିବା ଶ୍ରୀ ଗୋପାଳ ଗ୍ୟାସ ନିକଟରେ। ସାରା ଦେଶ ଲକଡାଉନ କରାଯାଇଛି। ଏହାକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତା ଉପରେ ମଧ୍ୟ କଟକଣା କରାଯାଉଛି। ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେଉଥିବା ବେଳେ କିନ୍ତୁ ବାସୁଦେବପୁର ବଜାର ମଧ୍ୟରେ ଥିବା ୟୁକୋ ବ୍ୟାଙ୍କ ଓ ତା ନିକଟରେ ଥିବା ଗ୍ୟାସ ଏଜେନ୍ସି ନିକଟରେ ବହୁ ଲୋକେ ସାମାଜିକ ଦୂରତାକୁ ଜମାରୁ ମାନୁନଥିବାର ଦେଖିବାକୁ ମିଳିଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟର ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ଜୟ ଜଗନ୍ନାଥ କ୍ଲବ ତରଫରୁ ରେଙ୍ଗାଲି ଗ୍ରାମର ଲୋକମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ଜୟ ଜଗନ୍ନାଥ ୟୁଥ୍ କ୍ଲବର ସଭାପତି ଭକ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ଲବର ସମ୍ପାଦକ ଶ୍ରୀ ଅଭୟ ସାହୁ, ରିଙ୍କୁ ସାହୁ, ହେମନ୍ତ ସାହୁ, ନାରାୟଣ ସାହୁ ଓ କ୍ଲବର ସମସ୍ତ ସଭ୍ୟ ପ୍ରମୁଖ ଘରକୁ ଘର ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ଲକଡାଉନ ସମୟରେ ଘରେ ରହିବା ପାଇଁ ଅନୁରୋଧ କରିଥିଲେ। ଅତି ଜରୁରୀ କାମରେ ବାହାରକୁ ଗଲେ ମାସ୍କ ବ୍ୟବହାର ଓ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦେଇଥିଲେ। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।